तो चलिए शुरू करते हैं।
ଆଚ୍ଛା, ଚକୁଳି ପିଠାରେ କେତେଟା କଣା କହିଲ?
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
400ଟି କଣା ଥାଏ, ଯୋଉଟା ବର୍ଣ୍ଣବୋଧ ବହିରେ ବି ଲେଖା ହେଇଛି।
अरे तुम तो बहुत अच्छे हो, ऐसा करो मेरा ये 2-3 लाख रुपया तुम्हारे खाते में डाल।
ସିରିୟସଲି? ମୁଁ ତ ୟାଙ୍କଠୁ ଏବେ ଜାଣି। ସିରିୟସଲି?
हाँ भाई हाँ।
ଚକଟଲି।
ଚକୁଳି କୁଆଡ଼େ ଗଲେ ଯେ? ଅଛନ୍ତି, ସେ ଅଛନ୍ତି। ଜଣେ ଗୋଟେ ଚ୍ୟାନେଲ ଥ୍ରୁରୁ ଗୋଟେ କୋଶ୍ଚିନ୍ କରିଦେଇଥିଲେ ବୋଲି ଆଜି ପର୍ଯ୍ୟନ୍ତ ତାଙ୍କୁ ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି।
ଆଳୁ ବାଇଗଣ 15 17, କ୍ଷୀର ଦହି ହେଲା ମହଙ୍ଗା, ତୋ ଭିତରଟା ପୁରା ଫିମ୍ପି ମାରିଲାଣି, ଉପରଟା ପୁରା ଚାଙ୍ଗା ମଲି ଢା।
साले को बम से उड़ा दूंगा एक बार हाथ में आ जाए तो।
ଜ୍ୟୋତିଙ୍କ ସ୍ତ୍ରୀ କାହିଁକି ରାଗିଗଲେ ଆଉ କାହିଁକି ରାଗିକି ତାଙ୍କର ଫଲୋଅର୍ସ ମାନଙ୍କୁ ଯାଚ୍ଛା ତା କରିକି କହିଲେ?
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଦିଆ ଘରେ ନଗେଇବ।
କାରଣ ଆପଣ ଜାଣିଥିବେ, ଜ୍ୟୋତି ବର୍ତ୍ତମାନ ଯାହାକୁ ବାହା ହେଇଛନ୍ତି ତାଙ୍କ ନାଁ ହେଉଛି ସିମରନ ଦାସ।
ये तो लेटेस्ट न्यूज है।
ସିଏ ଅପରୂପା ସୁନ୍ଦରୀ। ସିଏ ତାଙ୍କର ଯେଉଁ ଆକ୍ଟିଂ, ତାଙ୍କ କଳାରେ ସେ ଦର୍ଶକକୁ ବାନ୍ଧି ରଖିଛନ୍ତି। ତ ତାଙ୍କର ପ୍ରେମ କାହାଣୀ, ସେ ସିମରନ ଆସନ୍ତି ଗୋଟିଏ ସିରିଏଲରେ, ଯେ କି ଜ୍ୟୋତି ସେଇଥିରେ ଜଜ୍ ଥାଆନ୍ତି, ଆଉ ସେଇଥିରେ ତାଙ୍କର ଦେଖା ଚାହାଁ ହୁଏ, ପରସ୍ପରକୁ ଚିହ୍ନନ୍ତି, ଜାଣନ୍ତି, ବୁଝନ୍ତି, ତାପରେ ଉଭୟ ଉଭୟଙ୍କ ପ୍ରତି ମନ ବଳାନ୍ତି।
समझ रहे हो? समझ रहे हो आप? समझ रहे हो?
ଆଣ୍ଡ ଘରେ କହିଲା ପରେ ସେମାନଙ୍କର ବାହାଘର ହୁଏ। କିନ୍ତୁ ଏବେ ସିମରନ ଦାସ ରାଗିଲେ କାହିଁକି ଆଉ ରାଗିକି ତାଙ୍କର ଫଲୋଅର୍ସ ବା ସବସ୍କ୍ରାଇବ ମାନଙ୍କୁ ଯାଚ୍ଛା ତା କରିକି କହିଲେ କ'ଣ ପାଇଁ?
झूठ बोलो, बार बार झूठ बोलो।
କାରଣ ଆପଣ ଜାଣିଥିବେ, ଜ୍ୟୋତି ଗୋଟିଏ ରିଆଲିଟି ଶୋରେ ଗୋଟିଏ ପ୍ରଶ୍ନ କରିଦେଇଥିଲେ, ଚକୁଳି ପିଠାରେ କେତେଟା କୋଣା?
ବାବୁ, ତମକୁ କଣ ମିଳୁଛି ଏଥିରୁ?
କୋଣା ବୁଝୁଛନ୍ତି ତ? ତ ସେ ଯୋଉ କୋଣା ଶବ୍ଦଟି ମାନେ ଏତେ ଭାଇରାଲ ହେଇଗଲା, ଏତେ ଭାଇରାଲ ହେଇଗଲା, ମାନେ ଗୋଟେ ସ୍ଥାନ କାଳ ପାତ୍ର ନ ଦେଖିକି ସେ ଗୋଟେ ଝିଅଟିକୁ ଏଇ କଥା ପଚାରି ଦେଇଥିଲେ।
नाम का है रे तेरा?
ଯାହାକି ସେ ସବୁବେଳେ ଟ୍ରୋଲ ହେଉଛନ୍ତି। ମୋତେ ଲାଗୁଛି ଏଇ ଟ୍ରୋଲଟା ତାଙ୍କ ସାରା ଜୀବନ, ତାଙ୍କ ଜୀବନ ନଗଲା ପର୍ଯ୍ୟନ୍ତ ସେ ଏଇଭଳିଆ ଶୁଣିବାକୁ ପଡ଼ିବ।
टेंशन नहीं लेने का, अपुन है ना।
ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ଜ୍ୟୋତିଙ୍କ ସ୍ତ୍ରୀ ଉତ୍ତପ୍ତ ହେଇଗଲେ, ରାଗିଗଲେ। ସେ କହିଲେ କି ମୋ ସ୍ତ୍ରୀ ବା ମୋ ସ୍ୱାମୀ ଯଦି ଗୋଟିଏ ଛୋଟିଆ ଭୁଲ କରିଦେଇଛେ, ସେ କୌଣସି ଗୋଟେ ଚ୍ୟାନେଲ ଯଦି ତାଙ୍କୁ ଫୋର୍ସ କରିଛନ୍ତି କି କହିବା ପାଇଁ ଏଇ ପ୍ରଶ୍ନଟା, ସେ ଯଦି କହିଦେଇଛନ୍ତି, ସେଥିରେ ବା ତାଙ୍କର କ'ଣ ଭୁଲ ରହିଲା? ତମେ ତାଙ୍କୁ କ'ଣ ପାଇଁ ଏମିତି କଥା କହୁଛ?
का कोई कसूर नहीं।
ସିଏ କ'ଣ କୋଳି ଖାଇକି କୋଳି ମଞ୍ଜି ପୋତି ଦେଇଛନ୍ତି ଯାହାକି ଆପଣ ସବୁବେଳେ ତାଙ୍କୁ ଟ୍ରୋଲ କରିବେ? ସେ ଲୋକ କେତେ ସହିବ? ଜ୍ୟୋତି ଆସିକି କାନ୍ଦୁଛନ୍ତି ରାତିରେ।
घर जाना है, मुझे घर जाना है।
ତାଙ୍କ ପାଖରେ କହୁଛନ୍ତି କି ମୁଁ କ'ଣ ବା କହିଦେଲି, ଓଡ଼ିଶାବାସୀ କାହିଁକି ମୋତେ ଏମିତି କରୁଛନ୍ତି, ମୋତେ କ'ଣ ଶାନ୍ତିରେ ବଞ୍ଚିବାକୁ ଦେବେନି? ମୁଁ ଗୋଟେ ବିବାହ ପୂର୍ବରୁ ଯାହା ହେଇଥିଲା ହେଇଥିଲା, ବାହାଘର ସରିଲାଣି, ତଥାପି ଏଇଭଳିଆ।
उसके मारेंगे।
କିନ୍ତୁ ସିମରନ ତାର ରୋକଠୋକ ଜବାବ ଦେଇଛନ୍ତି ତାଙ୍କ ଦର୍ଶକମାନଙ୍କୁ, ତମେ ଯଦି ମୋ ସ୍ୱାମୀକୁ କହିବ, ମୋଠୁ ଖରାପ କେହି ହେବେନି।
कौन है ये लोग? कहां से आते हैं ये?
ଯଦି ଗୋଟିଏ ସ୍ତ୍ରୀ ତା ସ୍ୱାମୀ ପାଇଁ ସୁହାଗିନୀ ସାଜିପାରେ, ସେଇ ସ୍ତ୍ରୀ ତା ସ୍ୱାମୀ ପାଇଁ କଳିକି ଅବତାର ବି ନେଇପାରେ। ନରସିଂହାର ବି କରିପାରେ। କିନ୍ତୁ ଜ୍ୟୋତି ଏଭଳି ସୌଭାଗିନୀ ସ୍ତ୍ରୀ ପାଇକି କେତେ ଖୁସି ବା ସିମରନ ଏଭଳିଆ ସ୍ୱାମୀ ପାଇକି କେତେ ଖୁସି, କାରଣ ସେ ସ୍ପଷ୍ଟ ଜଣାପଡ଼ୁଛି, ଯଦି ତାଙ୍କ ସ୍ୱାମୀକୁ କିଏ ଟିପର କଥା କହିବ, ସିମରନ କେବେ ତାଙ୍କୁ ଛାଡ଼ିବେନି।
ପଛି ହେଲ ଏ ଚାଉଳି ପୁଅ ଖାଇଏ, ନାତି ପଛି ହେଲ ଏ ପୁଅ ଖାଇଏ, ପକେଇ ଦିଅ ଲୋ।
କାରଣ ସିମରନ ନାରୀ ନୁହେଁ, ନାରାୟଣୀ। ଯଦି ସିଏ ଓଢ଼ଣା ଦେଇ ଜାଣିଛନ୍ତି, ତାହେଲେ ଚାବୁକ ପାହାର ବି ଦେଇ ଜାଣିଛନ୍ତି।
उड़ा दूंगा एक बार हाथ में आ जाए तो।
ତ ଦର୍ଶକମାନେ, ଜ୍ୟୋତିଙ୍କୁ ଆପଣ ଏବେଠୁ ଏମାନେ ସବୁ କିଛି କୁହନ୍ତୁନି, କାରଣ ତାଙ୍କୁ ଖରାପ ଲାଗୁଛି। ବ୍ୟାଚଲର ଲାଇଫ୍ ଥିଲା କହୁଥିଲେ ଠିକ୍ ଅଛି, ଏବେ ବାହା ହେଲାଣି, କାଲି ସକାଳେ ତାଙ୍କର ପିଲା ହବ, ତ ତାଙ୍କୁ ତମେ ଏଇଭଳିଆ ଚକୁଳି କହିବ, ଏଇରେ ଚକୁଳି ପୁଅ ଯାଉଛି? ଏମିତି କୁହନ୍ତୁନି। ଆଉ ପ୍ଲିଜ୍ ଏଇ ତାଙ୍କ ଯେଉଁ ସୁନାର ସଂସାରକୁ ଏମିତି ଚୁନା କରନ୍ତୁନି। ସବୁ ଆଶୀର୍ବାଦ କରନ୍ତୁ କେମିତି ସିଏ ଭଲରେ ରହିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର। ବେ ଶୁଣିବୁ, ଶୁଣିପାରିବୁ ତ? ତାହେଲେ ଶୁଣ।
ନାଁଟା ସୁଶାନ୍ତ, କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ତ ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ତ ରାମଙ୍କର ଚେଲା, ମୁହିଁ ହନୁମାନ ଭକ୍ତ। ତ ତ ଭଲ ପାଇଁ ଭଲ, ମୁହିଁ ବ୍ୟାଡ ପାଇଁ ଶକ୍ତ। ତ ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ସତ ସିନା ହେଇପାରେ, ନୁହେଁ ମୁହିଁ ଶାନ୍ତ।